So now time for illegal entry, ମାନେ ଆମ ପାଖରେ କୌଣସି ଲିଗାଲ୍ ପରମିସନ୍ ନାହିଁ, ବଟ୍ ହଁ, ଗେଟ୍ ଓପେନ୍ ଅଛି ଯେତେବେଳେ ଯିବା। ରଳା ୱାଟରଫଲ୍ ଭିତରେ କ'ଣ ଥିବ ଆମେ ଏଇ ପର୍ଯ୍ୟନ୍ତ ମାନେ ଜାଣିନୁ, ମାନେ ଠିକ୍ସେ ଦେଖିପାରିବୁ କି ନାହିଁ, କି ଏଣ୍ଟ୍ରି ଅଛି କି ନାହିଁ, କିଛି ଆମର ଆଇଡ଼ିଆ ନାହିଁ। ସୋ ଏଇଠି ଆମ ବାଇକ୍ ରହିଯାଇଛି, ଦେଖିପାରୁଥିବେ। ଏଇ ଘର ଗୁଡ଼ା ଦେଖିଲେ ପୁରା ଏସ୍ଥେଟିକ୍ ଫିଲ୍ ହେଉଛି ଭାଇ। ତା ସହିତ ରହିଛି ବ୍ୟୁଟିଫୁଲ୍ ମାଉଣ୍ଟେନ୍ ସେପଟ ସାଇଡ଼୍ରେ। ଏଇଠି ରହିଛି ଶନି ମନ୍ଦିର। କିନ୍ତୁ ଏବେର ଅବସ୍ଥା ଦେଖିବେ ନା, ଆଉ ଆମେ ଯିବାକୁ ନାହିଁ। ଗୋଟେ ଦୋକାନ ତଳେ ଆମେ ଦେଖିପାରୁଥିବେ, ଏଇଠି ଆସି ସାହାରା ନେଇ ରହିଛୁ। What's up guys, welcome back to another new vlog. Hope କରୁଛି ଗାଇସ୍ ଆପଣ ସମସ୍ତେ ମସ୍ତ ଆଣ୍ଡ ତାଗଡ଼ା ଥିବେ। ସୋ ମୁଁ ତ ମସ୍ତ ଆଣ୍ଡ ତାଗଡ଼ା ଅଛି। ସୋ ଫାଇନାଲି ଗାଇସ୍, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇସ୍, ଆଜି ଆମେ ଯାଉଛୁ ଗୋଟେ ମସ୍ତ ୱାଟରଫଲ୍, ଯାହା ନାଁ କି ସଳା ଏ ସରି ରଳା ୱାଟରଫଲ୍। ତ ଇଏ ହେଉଛି ଆଜ୍ଞା, ମାନେ ମୁଁ ଭାବିନଥିଲି ଏତେ ବି ୱାଟରଫଲ୍ ଅଛି ଗଞ୍ଜାମରେ। ଅଲମୋଷ୍ଟ ମୁଁ କିଛି ନା ବୋଲେ 10-12ଟା ପାଖାପାଖି ଯେତିକି ୱାଟରଫଲ୍, ମାନେ ଛୋଟ ଛୋଟ ୱାଟରଫଲ୍ରୁ ଧରି ବଡ଼ ବଡ଼ ୱାଟରଫଲ୍ ଯାହା ବି ଅଛି, ସବୁ ଗୁଡ଼ା ଏକ୍ସପ୍ଲୋର କରିଦେଇଛି। ବଟ୍ ଭାଇ, କୁଆଡ଼େ ନା କୁଆଡ଼େ ଗୋଟେ ଗୋଟେ ହିଡ଼େନ୍ ବାହାରୁଛି ହିଁ। ସୋ ଆଜି ମୋ ସହିତ ଅଛନ୍ତି, ଦେଖିପାରୁଥିବେ ଏଇଠି, ଏଇ ଯେଉଁ କ୍ୟାମେରା ସୁଟ୍ ହେଉଛି ତାର ମାଲିକ ଲକି ଭାଇ ଅଛନ୍ତି। ତ ସେଇଠି ଯିବା, ଦେଖିବା କେମିତି କ'ଣ ଅଛି। କାହିଁକି ନା ଏବେ ଜାଣିଛନ୍ତି ବର୍ଷା ଦିନ ଚାଲିଛି। ତ ବର୍ଷା ଦିନ ଉପଲକ୍ଷେ ଭାଇ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ମିଳେ ସେଇଠି। ତ ଯାଇକି ଦେଖିଲେ ହିଁ ଜଣାପଡ଼ିବ କେମିତି କ'ଣ। ଗାଇସ୍, ଏଇଠି ଦେଖିପାରୁଥିବେ ମାଆଙ୍କର ବ୍ୟୁଟିଫୁଲ୍ ମନ୍ଦିର ରହିଛି, ଯାହାକି ଶ୍ରୀ ଶ୍ରୀ ମା ବୁଢ଼ୀଗରା ଠାକୁରାଣୀ। ଏମିତି ହିଞ୍ଜିଳିକାଟୁ ଯିବା ରାସ୍ତାରେ ଏଇଠି ପଡ଼େ। ଯେବେ ବି ଯଦି ଆପଣ ଏ ରୋଡ଼ କ୍ରସ୍ କରି ଯାଉଛନ୍ତି, ନିଶ୍ଚିତ ଭାବେ ରହିକି ମାଆଙ୍କୁ ଏଇଠି ପ୍ରଣାମ କରି ଯାଆନ୍ତୁ। କାହିଁକି ନା କଥାରେ ବିଶ୍ୱାସ ରହି ଆସିଛି, ଯେଉଁମାନେ ମାଆଙ୍କ ଆଡ଼ରେ ଆଡ଼େଇକି ଯାଆନ୍ତି ସେମାନଙ୍କର କିଛି ନା କିଛି ଦୁର୍ଘଟଣା ହେଇଛି। ସୋ ସବୁବେଳେ ମାଆଙ୍କୁ ନମସ୍କାର କରି ଆପଣ ଏଇଠୁ ଯାଇପାରିବେ। ସୋ ଫାଇନାଲି ଗାଇସ୍, ଏଇଠି ରାସ୍ତାରେ ଯାଉଥିଲୁ, ଦେଖିଲୁ ଗୋଟେ ସୁନ୍ଦର ପଣା ମିଳୁଛି। ତ ଏଇଠି ଗୋଟେ ସିପ୍ ନେଇଯିବା। ବଢ଼ିଆ ପେଟ ଥଣ୍ଡା ହେଇଗଲା। ଅଲରାଇଟ୍, ସୋ ଫାଇନାଲି ଗାଇସ୍, ଏବେ ରାସ୍ତାରେ ଯାଉଥିଲୁ, ଏଇଠି ରହିଯାଇଛୁ। ଦେଖିପାରୁଥିବେ ଆମ ବାଇକ୍ ଉପରେ କାମ ଚାଲିଛି, ଯେମିତିକି ଆପଣଙ୍କୁ ଦେଖାଇବାକୁ ଚାହିଁବି। ଦେଖନ୍ତୁ, ଏଇଠି ଆମର ଲକି ଭାଇର ବାଇକ୍ରେ ଚାଲିଛି ମୋବାଇଲ ଫିଟିଂ। କାହିଁକିନା ଆମେ ଯେଉଁ ଏସେସରିଜ୍ ଗୁଡ଼ା ଆଣିଛୁ, ସେଥିରେ ଭାଇ ମୋବାଇଲ ପାଇଁ ବହୁତ ଅସୁବିଧା ହେଉଥିଲା। ସୋ ସେଥିପାଇଁ ଏଇ କଭର୍ ଗୋଟେ ଲଗା ହେଇଗଲା। ଏଥିରେ ଦେଖିପାରୁଥିବେ ଟ୍ରାନ୍ସପାରେଣ୍ଟ ଅଛି, ଗୁଗଲ୍ ମ୍ୟାପ୍ ଦେଖିବାକୁ ହେଇଯିବ, ସବୁକିଛି ଏଥିରେ ଆରାମସେ ହେଇପାରିବ। ମୋବାଇଲ ପାଇଁ ଏବେ ଅସୁବିଧା ହେଉଥିଲା, ସୋ ସେଥିପାଇଁ କାଟୁ ପାଖରେ ଭାଇନାଙ୍କର ଦୋକାନ, ଏଇଠି ରହିଲୁ। ଏଇଠି ଆପଣ ଯେତେବେଳେ ବି ଆସିଲେ ଆପଣ ବି ନିଜେ ରିପେୟାରିଂ କରିପାରିବେ, ଏଇସବୁ ଲଗେଇ ପାରିବେ। ଫାଇନାଲି ଗାଇସ୍, ଆମକୁ ପାହାଡ଼ ଦେଖାଯାଇଛି ଭାଇ। ପାହାଡ଼ ଦେଖିକି ବହୁତ ସୁନ୍ଦର ଲାଗିଲା। ମାନେ ମୋତେ ସତ କହୁଛି, ପାହାଡ଼ ଏମିତି ଦେଖିଦେଲା ପରେ ଗଞ୍ଜାମରେ ଗୋଟେ ଜିନିଷ ଅଛି, ମହେନ୍ଦ୍ରଗିରି ଫେମସ୍ ଜାଗା। ତ ମହେନ୍ଦ୍ରଗିରି ଆସିଲା ବେଳେ ପୁରା ଫିଲ୍ ହେଲାଣି। ସାମ୍ନାରେ କି ପାହାଡ଼ ଭାଇ, ଥରେ ଦେଖନ୍ତୁ। ଗାଇସ୍, ଚେକ୍ this out. ଭାଇ ସାହେବ, ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ମନ୍ଦିର ରହିଛି। ରାସ୍ତାରେ ଏବେ ଯାଉଥିଲୁ। ଏଇଟା ଷଡ଼ଙ୍ଗପଲ୍ଲୀ ନା କ'ଣ ଗୋଟେ, ଏଇଟା କଷ୍ଟଡ଼ି ମାନେ ଯାଉଛି ବଡ଼ଗଡ଼ ଗ୍ରାମ ପଞ୍ଚାୟତ ଅନୁସାରେ। ସୋ ଇଏ ରହିଛି ପ୍ରଭୁ ଶନିଦେବଙ୍କର ଗୋଟେ ସୁନ୍ଦର ମନ୍ଦିର। ତାର ଏଣ୍ଟ୍ରାନ୍ସ ଦେଖିପାରୁଥିବେ, ବହୁତ ବ୍ୟୁଟିଫୁଲ୍ ବନେଇଛନ୍ତି ଭାଇ। ମାନେ ଖାସ୍ କରି ଏଇ ଯେଉଁ କ୍ଲାଉଡ଼ ଲୁକ୍ ଅଛି, ତା ସହିତ ଏଇ ଯେଉଁ ନଜାରା ଦେଖାଯାଉଛି ନା, ମୁଣ୍ଡ ଖରାପ ଭାଇ। ଦେଖନ୍ତୁ କେତେ ସୁନ୍ଦର ଭାବେ ଶନିଦେବ ବସିଛନ୍ତି। ଗାଇଜ୍, ଗୋଟେ ଛୋଟ କଥାଟି କହିବି, କେହି ବି ଦେହକୁ ନେବେନି, କାହିଁକିନା ମୋତେ ଫିଲ୍ ହେଲା, ମୁଁ ଭାବୁଛି ଆପଣ ସମସ୍ତେ ବି ମୋର ଫିଲ୍ଟାକୁ ବୁଝିପାରିବେ। ଆକ୍ଚୁଆଲି ଯେତେବେଳେ ଆମେ ହିଞ୍ଜିଳିକାଟୁ ଦେଇ ଯାଉ, ସେଇଠି ସାଉଁଳେଇ ପଡ଼େ। ତ ସାଉଁଳେଇରୁ ଲେଫ୍ଟ ଆସିଲେ ଶେରଗଡ଼ ରାସ୍ତା ପଡ଼େ। ତ ଶେରଗଡ଼ ଆମେ ଜଷ୍ଟ ଏବେ କ୍ରସ୍ କରିକି ଆସିଛୁ 2-3 କିଲୋମିଟର ଆଗକୁ। ସୋ ସାଉଁଳେଇଠୁ ନେଇ ଶେରଗଡ଼ ପର୍ଯ୍ୟନ୍ତ ରୋଡ଼ ନା ଚୁମେଶ୍ରୀ ରୋଡ଼ ଅଛି, ମାନେ ମଖନ ବାଲା ରୋଡ଼ କହିବେ ଯାହାକୁ, ସେଇ ରୋଡ଼ ଅଛି। କିନ୍ତୁ ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି ନା, ଏତେ ସୁନ୍ଦର ରୋଡ଼ରେ ଆଜି ବି ଲୋକ ମାନେ ସେଇ ରାସ୍ତା କଡ଼ରେ ଭାଇ, ଗାଁ ଆରମ୍ଭରୁ ଗାଁ ଶେଷରେ ରାସ୍ତା କଡ଼ ଯେଉଁଠି ଦେଖିବେ ସେଇଠି ଖାଲି ଝାଡ଼ା ଫେରିଛନ୍ତି। ମାନେ ସେ ସମୟରେ ନା ପାଟି ଖୋଲି ହେଉନି, କଥା ହେଇପାରୁନି, ଏତେ ସ୍ମେଲ୍ ଆସୁଛି ଭାଇ। ପ୍ଲିଜ୍ ଭାଇ, ମୋର ରିକ୍ୱେଷ୍ଟ, ଯେଉଁମାନେ ସେଇ ଏରିଆରେ ଦେଖୁଛନ୍ତି, ପ୍ଲିଜ୍ ଏସବୁ ଗୁଡ଼ା ବନ୍ଦ କରନ୍ତୁ। କାହିଁକିନା ଏତେ ସୁନ୍ଦର ରୋଡ଼ ଆପଣଙ୍କୁ ସରକାର ବନେଇକି ଦେଇଛନ୍ତି, ଆପଣଙ୍କର ଏତେ ସୁନ୍ଦର ଗାଁ, ତାକୁ କାହିଁକି ଖରାପ କରୁଛନ୍ତି? କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି ଗାଁ ଏଣ୍ଟ୍ରି କଲାବେଳେ କିଏ ଗୋଟେ ନୂଆରେ ଆସୁଛି, ସେ ସ୍ମେଲ୍ ସଙ୍ଗେ ସଙ୍ଗେ ଯିବ ଭାଇ, ଆପଣଙ୍କୁ କହିଲେ ଭଲ ଲାଗିବ? ତ ସେଗୁଡ଼ା ଯେଉଁମାନେ କରୁଛନ୍ତି ଟିକେ ବନ୍ଦ କଲେ ଭଲ ହୁଅନ୍ତା। ନିଜର ପାଇଖାନା ଯଦି ୟୁଜ୍ କରିବେ ବେଟର୍ ହୁଅନ୍ତା ମୋ ହିସାବରେ। ସୋ ଯେଉଁମାନେ ସାଉଁଳେଇଠୁ ନେଇ ଶେରଗଡ଼ ଭିତରେ ଗାଁରେ ଆସୁଛନ୍ତି, ପ୍ଲିଜ୍ ଟିକେ ମେଣ୍ଟେନ୍ କରନ୍ତୁ। ଯେଉଁମାନେ, ମୁଁ ଜାଣିନି କି କାହାର କ'ଣ ଘର ରହିପାରେ, ଦେଖୁଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ଏତିକି କହିବାକୁ ଚାହିଁବି, ରିକ୍ୱେଷ୍ଟ କରିବା ଚାହିଁବି, ସେଇ ଜାଗାରେ ଭାଇ ଟିକେ ପରିଷ୍କାର ରଖନ୍ତୁ। କାହିଁକିନା ଭାଇ ମାନେ ସତ କହୁଛି, ଖାଇକି ବାହାରିଥିଲୁ, ବାନ୍ତି ବାନ୍ତି ଫିଲ୍ ହେଲା। ମାନେ ଦେଖନ୍ତୁ, ଅବଭିୟସଲି ୟାର ଆପଣ ବି ସେଇ ଜାଗାରେ ଫିଲ୍ କରୁଥିବା ପାରିବେ। ସୋ ଏଇ ଜିନିଷ ଟିକେ ବେଟର୍ ହେଇଥିଲେ ଭଲ ହେଇଥାନ୍ତା। ବାକି ଏଇଠି ଅଛି ଶନି ମନ୍ଦିର, ଯିବା ଟିକେ ଦର୍ଶନ କରି ଆସିବା, ତାପରେ ବାହାରିବା ରଳା ୱାଟରଫଲ୍ ପାଇଁ। ସେଇ ୱାଟରଫଲ୍ଟା ଆଉ ଏଇଠୁ ରହିଲା 31, 32 ପାଖାପାଖି ଅଛି। ସୋ ଯିବା ଭିତରୁ ଟିକେ ଯାଇକି ଦର୍ଶନ କରି ଆସୁଛି, ଦେନ୍ ବାହାରିବା। ସୋ ଏଇଠି ଆମ ବାଇକ୍ ରହିଯାଇଛି, ଦେଖିପାରୁଥିବେ। ଏଇ ଘର ଗୁଡ଼ା ଦେଖିଲେ ପୁରା ଏସ୍ଥେଟିକ୍ ଫିଲ୍ ହେଉଛି ଭାଇ। ତା ସହିତ ରହିଛି ବ୍ୟୁଟିଫୁଲ୍ ମାଉଣ୍ଟେନ୍ ସେପଟ ସାଇଡ଼୍ରେ। ଏଇଠି ରହିଛି ଶନି ମନ୍ଦିର। ଫାଇନାଲି ଗାଇସ୍, ଆମର ପ୍ରଭୁଙ୍କର ଦର୍ଶନ ସରିଗଲା। ସୋ ଏଇଠି ଦେଖିପାରୁଥିବେ, ଲକି ଭାଇ ତାଙ୍କ ବ୍ଲଗ୍ରେ ପଚାରୁଛନ୍ତି, କ'ଣ ପଚାରୁଛ?
କ'ଣ ଆଣିବା ପାଇଁ ଯାଇଥିଲ ମନ୍ଦିର ଗେଟ୍ ଖୋଲିକି?
ମନ୍ଦିର ଗେଟ୍ ଖୋଲି କିଛି ଆଣିବା ଯାଇନଥିଲି, ମାନେ ଆମ ଅଡ଼ିଏନ୍ସ ପାଇଁ ଗୋଟେ ବ୍ୟୁଟିଫୁଲ୍ ସର୍ଟଟେ ନେଇଛି, ଯାହାକି ମାନେ କ୍ଲିୟରଲି ଦେଖିପାରିବେ। ଏଇଠି ଗ୍ରିଲ୍ ଥିଲା ନା, ଟିକେ ଭିତରକୁ ଯାଇକି ଟିକେ କଷ୍ଟ ପଡ଼ିକି ମହାପ୍ରଭୁଙ୍କୁ ଦେଖେଇଛି ଏଇ ଭିଡ଼ିଓ ଭିତରେ। ତ ମଜା ଗୋଟେ ସର୍ଟଟି ଆସିଲେ ପୁରା ପ୍ରଭୁଙ୍କର ସର୍ଟ ବି ପୁରା ବଢ଼ିଆ ଆସିଛି।
ଦେଖିଲା ବେଳେ ସେଇ ଦାନ ହୁଣ୍ଡି ପାଖରେ ଏପଟ ସେପଟ ହଉଥିଲ?
ନାଇଁ ଭାଇ, ସେଇ ଆମେ ଦାନ କରିବା ଲୋକ, ଦାନ ହଣ୍ଡରୁ ଚରେଇବା ଲୋକ ନାହିଁ। ସେଥିପାଇଁ ଗୋଟିଏ ଗୋଷ୍ଠୀ ଅଲରେଡ଼ି ଅଛନ୍ତି, ଯେଉଁମାନେ ଦୁନିଆ ଦୁନିଆରେ ସେମାନଙ୍କ ନାଁ ପ୍ରଚାର ଚାଲିଛି, ସମସ୍ତେ ଜାଣିଛନ୍ତି ଅଲରେଡ଼ି।
କହିହବନି। ପୁଣି ନିଜେ ନିଜେ ପ୍ରଚାର କରୁଛନ୍ତି।
ହଁ ଗାଇସ୍, क्या से क्या हो गया ଭାଇ। ଏତେ ସୁନ୍ଦର ରାସ୍ତାରେ ଆମେ ଯାଉଥିଲୁ ଖରାରେ, କିନ୍ତୁ ଏବେର ଅବସ୍ଥା ଦେଖିବେ ନା, ଆଉ ଆମେ ଯିବାକୁ ନାହିଁ। ଗୋଟେ ଦୋକାନ ତଳେ ଆମେ ଦେଖିପାରୁଥିବେ, ଏଇଠି ଆସି ସାହାରା ନେଇ ରହିଛୁ, କାହିଁକି ନା
ବର୍ଷା ଆସିଲା ଆମ ଗାଁ ଦୁଆରେ, ମାଟିର ଗନ୍ଧ ଭରିଲା ପବନରେ। ତୁମେ ଆସିଲ ନୀଳ।
ଲକି ଭାଇ ଦେଖିପାରୁଥିବେ, ତାଙ୍କେ ସେପଟେ ମୋବାଇଲ ଘାଣ୍ଟିଆରେ ବ୍ୟସ୍ତ। ମୁଁ ବି ଏପଟେ ଖାଲିରେ କାହିଁ ବସିବି, ଚାଟ୍ ଜିପିଟି କହିଥିଲି ମୋ ପାଇଁ ଗୋଟେ ଥମ୍ବନେଲ୍ ବନେଇଦେ ମୋଟୋ ବ୍ଲଗ୍ର। ସେ ବି ତା କାମରେ ଲାଗିଛି, ମୁଁ ମୋ କାମରେ ଲାଗିଛି ବ୍ଲଗିଂ କରିବାରେ। ଲକି ଭାଇ ସେଇପଟେ ତାଙ୍କର ବସିଛନ୍ତି, ସେ ତାଙ୍କ ଦୋକାନକୁ ଜଗିଛନ୍ତି।
ଆଉ କିଛି ଉପାୟ ନାହିଁ। ମାନେ ବହୁତ ଜଲ୍ଦି ଯଦି ବର୍ଷାଟା ଛାଡ଼ିଯାଏ ତ ଆମେ ଯୋଉ ଜାଗାକୁ ଯିବୁ ବୋଲି ବାହାରିଛୁ ତାହା ସକ୍ସେସ୍ ହବ।
ସୋ ଫାଇନାଲି ଗାଇସ୍, ଆଜି ଲାଗୁଛି ଆମେ ରଳା ୱାଟରଫଲ୍ ଯାଇପାରିବୁନୁ। ଅଲରେଡ଼ି ଆମେ ଯାଉଥିଲୁ, ମାନେ ଆମକୁ ବାସ୍ନା ପୁରା ଝିକି ଆଣିଦେଲା ଭାଇ ଏଇ ହୋଟେଲର, କାହିଁକିନା ବର୍ଷା ପାଗ, ଗରମା ଗରମ ପାକୁଡ଼ି ସବୁଗୁଡ଼ା ଏଇଠି ମିଳୁଛି। ସୋ ସେଥିପାଇଁ ଲକି ଭାଇ ମୁଁ ପଳା ଆସିଲୁ ଏଇଠି ଟିକେ ଗରମା ଗରମ ପାକୁଡ଼ି ପକାଇବାକୁ। ସୋ ଚାଲ, ଆଉ ୱେଟ୍ ହେଉନି, ଖାଇବା। ସୋ ଫାଇନାଲି ଗାଇସ୍, ବହୁତ ମେହନତ ମାନେ କଲା ପରେ ଆଜି ଆସି ପହଞ୍ଚିଲୁ ମୋତେ ଲାଗୁଛି ରଳା ୱାଟରଫଲ୍, କାହିଁକି ନା ଆମେ ବାହାରିଥିଲୁ ଦିନର 1:15-20 ଏମିତିରେ। ଆମର ଆକ୍ଚୁଆଲି ଭୁଲ ଥିଲା ଟାଇମିଂଟା, କାହିଁକିନା 11ଟା ଏମିତିରେ ବାହାରିଥିଲେ ଠିକ୍ ଥାନ୍ତା। ବର୍ଷା ପାଇଁ ସେଇ ପାଖରେ ଗୋଟେ ଘଣ୍ଟାଟେ ୱେଷ୍ଟ ହେଇଗଲା। ତାପରେ ଏମିତି ରାସ୍ତା ସାରା ବର୍ଷା ଭାଇ, ଆସୁ ଆସୁ ଏବେ ଟାଇମ୍ ଦେଖେଇବି, 4ଟା 52 ହେଲାଣି ଭାଇ। 4ଟା 52ରେ ଆମେ ଆସି ପହଞ୍ଚିଛୁ ରଳା ୱାଟରଫଲ୍। ଭିତରେ କ'ଣ ଥିବ ଆମେ ଏଇ ପର୍ଯ୍ୟନ୍ତ ମାନେ ଜାଣିନୁ, ମାନେ ଠିକ୍ସେ ଦେଖିପାରିବୁ କି ନାହିଁ, କି ଏଣ୍ଟ୍ରି ଅଛି କି ନାହିଁ, କିଛି ଆମର ଆଇଡ଼ିଆ ନାହିଁ। ସୋ ଇଏ ରହିଛି ଏଣ୍ଟ୍ରି ଗେଟ୍ ରଳା ୱାଟରଫଲ୍। ସୋ ଫାଇନାଲି ଗାଇସ୍, ଦେଖିପାରୁଥିବେ ବାଇକ୍ ଏଇଠି ପାର୍କ କରିଦେଇଛୁ। ଆଉ ରାସ୍ତା ଦେଖନ୍ତୁ, କେଉଁ ଲେଭେଲର ରାସ୍ତା ଅଛି, ପୁରା ମାନେ ଖରାପ ହେଇକି ରାସ୍ତା ପଡ଼ିଛି। ଏବଂ ଯଦି ଆପଣଙ୍କୁ ଦେଖେଇବାକୁ ଚାହିଁବି, କ୍ଲାଉଡ଼ ଟିକେ ଚେକ୍ ଆଉଟ୍ କରନ୍ତୁ କେମିତି ଅଛି ଭାଇ, ପୁରା ଏତେ ସୁନ୍ଦର ଲାଗୁଛି। ବର୍ଷା ଛାଡ଼ିଲା ପରେ ମସ୍ତ ଦେଖାଯାଉଛି। ଆଉ ଏଇ ପଟରୁ I think so ୱାଟରଫଲ୍ର ଯେଉଁ ପାଣି ଆସେ ସେଗୁଡ଼ା ପାସ୍ କରୁଛି, ଏମିତି ଦେଖିପାରୁଥିବେ।
ସେଇ ପୁରା ଲାଇନ୍ ଲାଗିଛି ଭାଇ, ଏମିତି ହେଇକି ବ୍ରିଜ୍ ମାଧ୍ୟମରେ ସେଇପଟ ସାଇଡ଼୍ ପର୍ଯ୍ୟନ୍ତ ଯାଉଛି। ପୁରା ବର୍ଷାରେ ରାସ୍ତା ଖରାପ ହେଇଛି। ଏଇଠୁ ଆଉ ରହିଲା 1 କିଲୋମିଟର ଯିବା। ଯାହା ବି କୁହନ୍ତୁ, ଫାର୍ଷ୍ଟ ଥିଙ୍ଗ ହେଲା ଆମେ ଖରା ସହି ସହି ଆସିଲୁ, ସେକେଣ୍ଡ ଥିଙ୍ଗ ବର୍ଷା। ଏବେ ଆମେ ମେହସୁସ କରୁଛୁ ଥଣ୍ଡା ଥଣ୍ଡା ପାଗ, ମାନେ ଏତେ ବଢ଼ିଆ ଲାଗୁଛି କ'ଣ କହିବି। ଖାଲି ଆମର ୱେଟ୍ ଅଛି ୱାଟରଫଲ୍ ପାଖକୁ ଟିକେ ଯାଇକି ଆସିବା, କାହିଁକିନା ଅଲମୋଷ୍ଟ 5ଟା ହେବାକୁ ଗଲାଣି। ଫଟାଫଟ ଯିବା ଚାଲନ୍ତୁ। ଫାଇନାଲି ଗାଇସ୍, ରୋଳା ୱାଟରଫଲ୍ର ମେନ୍ ଏଣ୍ଟ୍ରି ଗେଟ୍ ପାଖକୁ ଏବେ ଆସି ପହଞ୍ଚିଗଲୁ। କିନ୍ତୁ ତା ପୂର୍ବରୁ ଗୋଟେ ଫନି ଇନସିଡେଣ୍ଟ ହେଲା ଆମ ସହିତ, ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଲକି ଭାଇ, ଭିଡ଼ିଓଟା ଦେଖାଅ। ଦେଖନ୍ତୁ, ଏଇଠୁ ଆମେ ଆସିଲୁ।
ଧୀରେ ଧୀରେ।
ଦେଖନ୍ତୁ, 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 ଦେଖନ୍ତୁ ଭାଇ ସାହେବ।
ଦେଖିଲି ମାନେ ଅବସ୍ଥା କଣ ହେଲା।
ଆରେ ଗାଡ଼ି ଦେଖ, ଏ ଗାଡ଼ି ଓଭରଫ୍ଲୋ ହେଇଯିବ।
ଜୋର ଲଗା।
ଆଇସନେ ମୋର ଏଇ ଗୋଡ଼ କାଦ ଭିତରେ ରହିଯାଇଛି। ଗାଡ଼ିଟା ପରେ ବ୍ଲକ୍ କରି।
ଓ ଭାଇ, ଦେଖିପାରୁଥିବେ ଗାଡି ଉଠା ହେଲା, କୋଉ ଅବସ୍ଥାରେ ଯିବାକୁ ପଡୁଛି।
ମାନେ ଲକି ଭାଇ, କ'ଣ କହିବି, ମୋତେ ହସ ଲାଗୁଛି। ମୁଁ ପଡ଼ିଛି, ଗାଡ଼ି ପଡ଼ିଛି, ସେଗୁଡ଼ା ଦେଖୁନାହାନ୍ତି ଭାଇ, ତାଙ୍କେ ବ୍ଲଗ୍ କରିବାର ଚାଲିଛନ୍ତି। ଗାଡ଼ି ପୁରା ଦେଖିପାରୁଥିବେ, ପୁରା ଭାଇ କାଦ ହେଇଗଲା। ମୋ ସୁ ବି ଯଦି ଦେଖେଇବାକୁ ଚାହିଁବି, ପୁରା ଦେଖନ୍ତୁ କେମିତି ପୁରା କେଜି କେଜି ପୁରା ଭରି ଭରି କାଙ୍କରା ମାଟି ଭାଇ। ମାନେ ସେଇ ଜାଗାରେ, ସେଇ ରାସ୍ତାରେ ପୁରା କାଙ୍କରା ଥିଲା, ସ୍ଲିପ୍ ହେଇଗଲା। ସୋ ଏବେ ଦେଖିପାରୁଥିବେ ଏଇଠି ଟିକେଟ୍ କାଉଣ୍ଟର ରହିଛି, ଇଏ ରହିଛି ଗେଟ୍, I love Rola waterfall ଲେଖା ହେଇଛି। କିନ୍ତୁ ଏଇଠି ଦେଖିବେ ଯଦି ମେଇନ୍ ତାଲା ଲକ୍ ଅଛି, କିନ୍ତୁ ଏଇ ସାଇଡ଼୍ ଫାଟକଟା ଓପେନ୍ ଅଛି। ଭିତରୁ ଯାଇ ଦେଖିବା, ଯଦି ପରମିଟ୍ ଥିବ ଭିତରେ ଏଣ୍ଟ୍ରି କରିପାରିବା, ଯଦି ମନା କଲେ ଏଇଠୁ ରିଟର୍ନ ହେଇଯିବା, କାହିଁକିନା ସମୟ ଅଧିକ ହେଇସାରିଛି। ସୋ ମୋତେ ଲାଗୁନି ଆମକୁ ଏଣ୍ଟ୍ରି କରାଇବେ, ବଟ୍ ସାଇଡ଼୍ରେ ରାସ୍ତା ତ ଅଛି, ଯାଇକି ଦେଖିବା। ଯଦି କିଏ ମନା କରନ୍ତି ରିଟର୍ନ ଆସିଯିବା, କିଛି ଫରକ ନାହିଁ। ବଟ୍ ୱାଟରଫଲ୍ ତ ଦେଖିବାକୁ ଆଶା ଅଛି ଭାଇ। So now time for illegal entry, ମାନେ ଆମ ପାଖରେ କୌଣସି ଲିଗାଲ୍ ପରମିସନ୍ ନାହିଁ, ବଟ୍ ହଁ, ଗେଟ୍ ଓପେନ୍ ଅଛି ଯେତେବେଳେ ଯିବା ଦେଖିବା। କିଏ ଯଦି କିଛି ଗାଳି କରନ୍ତି ଆମେ ରିଟର୍ନ ହେଇଯିବ। ସବୁ ଜାଗାକୁ ଆମେ ଫ୍ରିଡ଼ମ୍ରେ ବୁଲିଥାଉ। ଆଜି ସତରେ ମାନେ ଲକି ଭାଇ କହିଲା ଭଳି ଚୋର ଭଳି ଏଣ୍ଟ୍ରି କରୁଛୁ ଆଜି।
ଆମେ ଚୋରଙ୍କ ଭଳିଆ ଯଦି ଧରିକି ବାଡ଼େଇବେ ତ କଣ କରିବା?
ଭାଇ ସାହେବ, ପୁରା ରାସ୍ତା କାଚଡ଼ା ହେଇକି ପଡ଼ିଛି କାଦରେ ବର୍ଷା ପାଇଁ। ଓ ଭାଇ, ସ୍ଲିପ୍ କରୁଛି ରେ। ଏଠି ଦେଖିପାରୁଥିବେ, ଯଦି ଆପଣ ନଜର ଯାଉଛି, ଏଇଠି ଦେଖନ୍ତୁ କେତେ ସୁନ୍ଦର ଘନ ଜଙ୍ଗଲ। ଏଇଠି ଆମର ୱାଟର ଫ୍ଲୋ ଗୁଡ଼ା ଆସୁଛି ପୁରା ସେଇଠୁ, ପୁରା କେତେ ସୁନ୍ଦର ଭାବେ ପାଣି ଗୁଡ଼ା ଆସୁଛି ପୁରା ସେଇ ସାଇଡ଼ରୁ। ଦେଖେଇବେ, ସେଇ ସାଇଡ଼ରୁ ନେଇ ଏଇ ପର୍ଯ୍ୟନ୍ତ ଆସୁଛି, ପୁରା ସେଇ ପଟୁ ନେଇକି ଏଇ ପର୍ଯ୍ୟନ୍ତ ଆସୁଛି ପାଣି। ସୋ ରାସ୍ତା ଯଦି ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏମିତି କିଛି ଅଛି ଏଇଠି। ସବୁଗୁଡ଼ା କାମ ଚାଲିଛି। I think ସାମ୍ନାରେ କେହି ଲେଡ଼ିସ୍ ଗୁଡ଼ା ଅଛନ୍ତି, କାମ ଚାଲିଛି ଯେଉଁ ସେମାନେ ୱାର୍କର ଗୁଡ଼ା I think. Guys, check this out, ଏଇଠି ଦେଖନ୍ତୁ କେତେ ସୁନ୍ଦର ଅଛି ୱାଟରଫଲ୍ ରାସ୍ତା। ସୋ ଏଇପଟେ ପୁରା ଭାଇ ଯଦି ଦେଖିବା କାମ ଚାଲିଛି ସବୁ। ଫାର୍ଷ୍ଟ ଅଫ୍ ଅଲ୍ ଯେତେବେଳେ ଏଣ୍ଟ୍ରି କରିବେ, ଆପଣଙ୍କୁ ଏମିତି କିଛି ବ୍ୟୁଟିଫୁଲ୍ ଗୋଟେ ଚିଲଡ୍ରେନ୍ସ ପାର୍କ ଦେଖିବାକୁ ମିଳିବ। ସର୍କଲରେ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ସବୁ ଆକ୍ଟିଭିଟିସ୍ ଗୁଡ଼ା ରହିଛି ଛୁଆମାନଙ୍କ ପାଇଁ। ସୋ ଆପଣଙ୍କୁ ଏଇପଟେ ବି ଦେଖାଇବାକୁ ଚାହିଁବି। ଯଦି ଏଇଠି ନଜର ପକାଇବା ତ ଦେଖନ୍ତୁ ଏମିତି କିଛି ଅଛି ଛୁଆମାନଙ୍କ ପାଇଁ, ସବୁ ଆକ୍ଟିଭିଟିସ୍ ଗୁଡ଼ା ଏଇଠି ଅଛି। ସେଇଠି ବି ସ୍ଲାଇଡ଼୍ସ ଗୁଡ଼ା ଅଛି। ଏଇଠି ଦେଖିପାରୁଥିବେ ବାଇକ୍ ଗୁଡ଼ା ରହିଲା। ଏମିତି କିଛି ଟୋଟାଲ୍ ଗ୍ରାଉଣ୍ଡ ଯଦି ଦେଖିବେ ଏଇ ଟାଇପ୍ର ଅଛି, ଗେମ୍ସ ପାଇଁ, ଆକ୍ଟିଭିଟିସ୍ ପାଇଁ ଅଛି। ଫାଇନାଲି ଗାଇସ୍, ୱାଟରଫଲ୍ ପାଖକୁ ଆସିଗଲୁ। ଚିଲଡ୍ରେନ୍ସ ପାର୍କରେ ବୁଲାବୁଲି ସରିଲା। ଅନ୍ଧାର ହେଇଯାଉଛି, ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦିରେ ବୁଲୁଛି, ନହେଲେ ଠିକ୍ସେ ଗୋଟେ ଗୋଟେ ଆପଣ କରି ଦେଖେଇଥାନ୍ତି। ୱାଟରଫଲ୍ ଭାଇ ମାନେ ଆମେ ଯାହା ଏକ୍ସପେକ୍ଟ କରିଥିଲୁ ସେଇ ଜିନିଷ ଅଛି। ତଥାପି ଆମେ ଏକ୍ସପେକ୍ଟ ଥିଲା କି ବର୍ଷା ଦିନଟା ଟିକେ ଅଧିକ ପାଣି ଥିବ, ବଟ୍ ନାଇଁ ଭାଇ, ଏଇଠି ଯେମିତି ଆପଣ ଗୁଗଲରେ ବି ଦେଖିବେ ଯେତିକି ଫ୍ଲୋ ଦେଖାଯାଏ, ଏଇଠି ବି ସେମିତି ହିଁ ଅଛି। ଇଏ ଦେଖନ୍ତୁ ଆଜ୍ଞା ୱାଟରଫଲ୍, ଇଏ ରହିଛି ୱାଟରଫଲ୍। ଏଇଠୁ ଏମିତି କିଛି ଯାଇଛି ଫ୍ଲୋ ଗୁଡ଼ା ଯଦି ଦେଖିବେ, ସେଇପଟେ ଯାଇଛି। ସେଇପଟେ ଭାଇ ଜଣେ ଆମର ଦେଖିପାରୁଥିବେ କପଡ଼ା ୱାଶ୍ କରିବାରେ ବ୍ୟସ୍ତ ଅଛନ୍ତି ସେଇଠି। ଏବଂ ଇଏ ରହିଛି ମେଇନ୍ ୱାଟରଫଲ୍ ଆଉ ଆ ପଛକୁ ପାଣି ଫ୍ଲୋ ହେଉଛି। ଏଇପଟେ ଯଦି ଦେଖିବେ, ଗୋଟେ ବ୍ୟୁଟିଫୁଲ୍ ଭାବେ ଷ୍ଟେ ପାଇଁ ରହିଛି, ମାନେ ଏଇଠି ଫଟୋ ପଏଣ୍ଟ ରହିଛି, ଫଟୋ ସୁଟ୍ କରିପାରିବେ। ଗାଇସ୍, ଲକି ଭାଇକୁ ଦେଖନ୍ତୁ, ଭିଡ଼ିଓ ଚକରରେ କେଉଁ ତଳକୁ ଯାଇଛନ୍ତି ପୁରା। ଭାଇ, ଏଇଠି ନା ୱାଟରଫଲ୍ ଆସିକି ମୋତେ ଲାଗୁଛି କାହିଁକି ଏଇଠି ୱାଟରଫଲ୍ ଆସିଲି। ମାନେ ୱାଟରଫଲ୍ ସେମିତି କିଛି ଫଲ୍ ବି ନାହିଁ, ଖାଲି ଅଳ୍ପ ବହୁତ କିଛି ଏଇଠି ହେଉଛି, ସେଇପଟେ ହେଉଛି, ଏଇପଟେ ହେଉଛି। ବାକି ଏଇସବୁ ଯେଉଁ ପଥର ଦେଖୁଛନ୍ତି, ନର୍ମାଲ୍ ସମୟରେ ସେଥିରେ ବି ପାଣି ଆସେ, କିନ୍ତୁ ଏବେ ବର୍ଷା ଦିନ ହେଇ ବି ପାଣି ନାହିଁ। ସୋ ଏବେ ପାଇଁ ଏଇଟା ତ ରଳା ୱାଟରଫଲ୍ କହିବିନି, ରଳା ପାର୍କ କହିବି, କାହିଁକିନା ପାର୍କ ପାଇଁ ସବୁ ଜିନିଷ ପରଫେକ୍ଟ ହେଇ। ଗାଇଜ୍, ଯଦି ଆପଣ ୱାଟରଫଲ୍ରେ ପାଣି ଭରପୁର ଥିବ, ଗାଧୋଇବା ପାଇଁ ଭାବୁଛନ୍ତି ଭରପୁର ପାଣିରେ, ତାହେଲେ ଏ ଜାଗା ଆସିବା ଠିକ୍ ରହିବନି। କିନ୍ତୁ ଆପଣ ଅଳ୍ପ ଅଳ୍ପ ପାଣିରେ ଗାଧୋଇବାର ମଜା ନେଇପାରିବେ, ତ ଡେଫିନେଟଲି ଏଇଠି ଆସିପାରିବେ ଗାଧୋଇବା ପାଇଁ। ଅଳ୍ପ ପାଣି ଯେତିକି ଅଛି ନା, ମଜା ଲାଗିବ ଗାଧୋଇବାରେ, ପିକନିକ୍ କରିବାରେ ମଜା ଲାଗିବ। ପ୍ଲସ୍ ଏଇ ଭିତରେ ମାନେ ସବୁଗୁଡ଼ା ପାର୍କ ଟାଇପ୍ର ବନାଯାଇଛି, ଫଟୋସୁଟ୍, ରିଲ୍ସ ପାଇଁ, ଆପଣ ଭିଡ଼ିଓସ୍ ପାଇଁ ବହୁତ ବଢ଼ିଆ ଅଛି। କିନ୍ତୁ ୱାଟରଫଲ୍ ଏତେ ବଡ଼ ଉଚ୍ଚାରୁ ପାଣି ପଡ଼ୁଥିବ, ଆପଣ ଏକ୍ସପେକ୍ଟ ରଖିକି ଆସୁଛନ୍ତି, ସୋ ଆପଣ ସେଇଟା ପାଇଁ ରଙ୍ଗ ହେବ, କାହିଁକିନା ସେ ଜିନିଷ ଏଇଠି ନାହିଁ। ଏଇଠି କ'ଣ କି ରଳା ମାନେ କ'ଣ ତଳେ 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 ୱାଟରଫଲ୍ଟା, ସେଥିପାଇଁ ନାଁ ଦିଆହେଇଛି ରଳା ୱାଟରଫଲ୍। ସୋ ଫାଇନାଲି ଗାଇଜ୍, ସମୟ ଆସିଛି ଏଇ ରଳା ୱାଟରଫଲ୍କୁ ବାଏ ବାଏ କରିବାର। ସୋ ଏଇଠୁ ବାହାରିବା, କାହିଁକିନା ଅଲରେଡ଼ି 6ଟା ବାଜିଗଲାଣି, ପୁରା ଅନ୍ଧାର ବି ହେଇଗଲାଣି। ସୋ ଏଇଠି କ'ଣ କି ଆମେ ଯେତିକି ନୋଟିସ୍ କଲୁ ଏବେ, ମାନେ ଅଲରେଡ଼ି ସବୁଗୁଡ଼ା କାମ ଚାଲିଛି, କନଷ୍ଟ୍ରକ୍ସନ୍ ଚାଲିଛି। ସୋ that ଏବେ ସେତେ ମାନେ ଯେଉଁ ଏକ୍ସାଇଟେଡ଼୍ ବାଲା ଜାଗା ଗୁଡ଼ା ନା ସେମିତି ନଜର ଆସୁନି। I don't know କେତେ ଦିନରେ ଏଇଟା ହେବ, ବଟ୍ ଦେଖିବା କେତେ ଦିନ ମଧ୍ୟ ରହୁଛି। ଭାଇମାନେ ଆମର କହୁଥିଲେ କାମ ଚାଲିଛି, କେତେ ଦିନ ହେବ କହିଲେ? ହଁ, ସେଇ ତ କହିଲେ ବହୁତ ଜଲ୍ଦି ହେଇଯିବ। ହେଲା ପରେ ସମସ୍ତେ ଆସିବେ, ଭିଜିଟ୍ କରିବେ। ପର୍ ପର୍ସନ୍ ଟିକଟ୍ ରଖିଛନ୍ତି ଏଇଠି 10 ରୁପିସ୍। ସୋ ଏତେ ବି ଏକ୍ସପେନ୍ସିଭ୍ ନାହିଁ ଯେତିକି ଜାଗା ଅଛି ନା, କାହିଁକିନା ପଛ ଆଡ଼େ ଦେଖିପାରୁଥିବେ ବ୍ୟୁଟିଫୁଲ୍ ମାଉଣ୍ଟେନ୍ ରହିଛି। ସୋ ଏଇ ମାଉଣ୍ଟେନ୍ ଭ୍ୟୁ ମିଳୁଛି, ପ୍ଲସ୍ ଏଇପଟେ ଦେଖିପାରୁଥିବେ କେଫେ ଗୁଡ଼ା ଏବେ ରେଡ଼ି ହେଉଛି। ସୋ ଏଇସବୁ ରେଡ଼ି ହେଲା ପରେ ଏଇ ଜାଗା ଆଉ ଟିକେ ବ୍ୟୁଟିଫୁଲ୍ ଲାଗିବ। ଖାସ୍ କରି ମୁଁ ତ କହିବି ରଳା ୱାଟରଫଲ୍ କମ୍ ରଳା ପାର୍କ କହିବି, କାହିଁକିନା ଭାଇ ପାର୍କ ଭଳି ପୁରା ଏକ୍ଜାକ୍ଟ ହେଇଛି ବହୁତ ସାରା ଜିନିଷ। ସୋ ଡେଫିନେଟଲି ଆପଣଙ୍କ ପାଖରେ ସମୟ ଥିଲେ, ଏବେ ତ ନୁହଁ, ମୋ ହିସାବରେ ଆପଣ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏଇ ସମୟରେ ଆସନ୍ତୁ, ମାନେ 2026ର ମୁଁ ସେଇ କଥା କହୁଛି। ତ ସେଇ ସମୟରେ କ'ଣ କି ଆପଣଙ୍କୁ ଏସବୁ ଗୁଡ଼ା I think କାମ ହେଇଯାଇଥିବ, ତ ସେତେବେଳେ ଦେଖିବାକୁ ଭଲ ଲାଗିବ ଆଉ ଟିକେ। ସୋ ଏବେ ଯିବା ଭାଇ, 6ଟା ହେଲାଣି, ଆଉ ପେସେନ୍ସ ନାହିଁ ଏଇଠି ରହିବାର, କାହିଁକିନା ଅନ୍ଧାର ହେଇଗଲେ ଗାଡ଼ି ଚଲେଇବା ବି ପ୍ରୋବ୍ଲେମ୍ ହେବ। ଆସିଲା ବେଳକୁ ଓଦା ହେଇ ଖରା ଖାଇ ଖାଇ ସବୁ ଆସିଥିଲୁ। ସୋ ସେଇଥିପାଇଁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଜିନିଷଟି ମାଗିବି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକିନା ଆପଣଙ୍କ ପାଇଁ 70 କିଲୋମିଟର, 80 କିଲୋମିଟର, 100 କିଲୋମିଟର ଏମିତି ବୁଲିବାକୁ ନିଶ୍ଚୟ ଆସିବି ଆପଣ ସମସ୍ତଙ୍କୁ ଦୃଶ୍ୟ ଦେଖାଇବା ପାଇଁ। ସୋ ଦେଖନ୍ତୁ, ଏମିତି ନାହିଁ କି ମୁଁ ଆପଣଙ୍କ ପାଇଁ ହିଁ କରୁଛି। ସୋ ଦୁଇ ଜଣଙ୍କର କାମ ହେଉଛି, ଆପଣ ଏକ୍ସପିରିଏନ୍ସ କରୁଛନ୍ତି, ତା ସହିତ ମୁଁ ବି ଏକ୍ସପିରିଏନ୍ସ କରୁଛି ଏ ସୁନ୍ଦର ସୁନ୍ଦର ଜାଗା। ସୋ ମିଶିବା ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ take care and keep smiling and good bye.